ନର୍ଲା ବ୍ଲକ ଧଅରାମାଲ ଗ୍ରାମବାସୀଙ୍କ ଦ୍ୱାରା ଚୋରା ଚାଲାଣ ବାଲି ମାଫିଆ ଗାଡ଼ି ଜବତ। ଦିନକୁ ଦିନ ନର୍ଲା ବ୍ଲକ ଅଞ୍ଚଳରେ ଖଣି ମାଫିଆମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି ଓ ଖଣି ଖାଦାନ ଲୁଟ୍ କରିବାରେ ବାଲି ମାଫିଆ ସକ୍ରିୟ ରହି ରାତି ଅଧରେ ବିଭିନ୍ନ ନଦୀ ତୁଠରୁ ବେନିୟମ ଭାବେ ବାଲି ଚୋରା ଚାଲାଣ ସହିତ ଖଣି ଖାଦାନ ଲୁଟ୍ କରି ସରକାରଙ୍କ ରାଜସ୍ୱ ଫାଙ୍କି ଚାଲିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନର୍ଲା ବ୍ଲକ ଅନ୍ତର୍ଗତ ଘୋଡ଼ବନ୍ଧ ପଞ୍ଚାୟତର ଧଅରାମାଲ ଗ୍ରାମଠାରେ ଥିବା ସାନ୍ତୁଳ ନଦୀଠାରେ ଆକାଶ ଅଗରୱାଲ ଓ ନିଲେଶ ଅଗରୱାଲଙ୍କ ନିର୍ଦ୍ଦେଶ କ୍ରମେ ଆଜିକୁ ପ୍ରାୟ 15 ଦିନ ମଧ୍ୟରେ ଚାରୋଟି ହାଇୱା ଓ ଗୋଟିଏ କୋପଲିଂ ଯୋଗେ ବେନିୟମ ଭାବେ ଚୋରା ବାଲି ଉଠାଣ କରି ବ୍ୟବସାୟ କରୁଥିବା ଜାଣିପାରି ସୋମବାର ପାହାନ୍ତିଆ 4 ଘଣ୍ଟା ସମୟରେ ଗାଁର ଲୋକମାନେ ଏକତ୍ରିତ ହୋଇ ଉକ୍ତ ଗୋଟିଏ ହାଇୱା ଗାଡ଼ି ନମ୍ବର OD 08Q 4573 ଓ ଚେନ୍ କପଲିଂ ଗାଡ଼ିକୁ ଅଟକ ରଖିଥିଲେ। ସ୍ଥାନୀୟ ପୋଲିସ ଓ ତହସିଲଦାରଙ୍କୁ ଖବର ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ତହସିଲଦାର ବଳଦେବ ବେହେରା ଓ ନର୍ଲା ଥାନା ଅଧିକାରୀ ମମତା ପାଣିଗ୍ରାହୀ ପହଞ୍ଚି ବାଲି ବୋଝେଇ ହାଇୱା ଓ ପୋକଲିଂ ଗାଡ଼ିକୁ ଜବତ କରିଥିଲେ। ଚୋରା ବାଲି ବୋଝେଇ ହୋଇଥିବା ହାଇୱା ଗାଡ଼ିକୁ ନର୍ଲା ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଶ୍ରୀ ବଳଦେବ ବେହେରାଙ୍କ ଉପସ୍ଥିତିରେ 40,000 ଟଙ୍କା ଫାଇନ୍ କାଟିଥିବା ତହସିଲ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଅତିରିକ୍ତ ଜିଲ୍ଲା ପ୍ରତିନିଧି ବାବୁଲି ହରିଜନଙ୍କ ସହ ବାରୁ ମାଝୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।